Hello friend, good morning. Happy life with ମନୋରାକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଉ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ସମସ୍ତେ ଭଲରେ ଥିବେ ବୋଲି ଆଶା। ଆଉ ଆମେ ବି ଭଲରେ ଅଛୁ। ଆଜି ଫ୍ରେଣ୍ଡ ମୋ ରୋଷେଇ ଶୀଘ୍ର ଶୀଘ୍ର ସରିଗଲା। ଶୀଘ୍ର ସରିଗଲା ମାନେ ଆଜି ଯାଇଥିଲି ଡେଣ୍ଟିଷ୍ଟ ପାଖକୁ। ଆଜି ପଳେଇ 10ଟା ବେଳକୁ ପଳେଇ ଆସିଲି ଆଉ ସକାଳୁ କାମ ସାରିକିରି ପଳେଇଥିଲି। ସେଇଥିପାଇଁ ଆସିଲା ପରେ ଟିକେ ବସିକିରି, ଖରାରେ ଆସିଲା ଚାଲି ଚାଲି ହାଲିଆ ଲାଗିଲା, ଟିକେ ବସିକିରି ତାପରେ ରୋଷେଇ କରିଥିଲି। ସେଇଥିପାଇଁ ଶୀଘ୍ର ଟିକେ ରୋଷେଇ ସରିଗଲା, ଶୀଘ୍ର ସରିଗଲା। ଆଉ ଠକିକିରି ବେଶୀ କିଛି କରିନି ବି ମୁଁ। ଭାତ, ଏ ଯୋଉ ଡାଲି ଆଉ କୋବି ଫୋବି ପକେଇକି ମିଶେଇକିରି ଭଜା କରିଦେଇଛି। ଟାଇମ୍ ଅଛି, 12ଟା ବାଜିବ 15 ମିନିଟ୍ ଅଛି। ରିୟାକୁ ଆଗ ଆଣିବି ଭାରି ଯାଇକିରି, ତାପରେ ଯିବି କଲେଜ ଦେବା ପାଇଁ। ରିୟା ଆସିଲେ କ'ଣ ଖାଇବ? କିଛି ଜଳଖିଆ ନଉନି ସେ, ଖାଲି ବିସ୍କିଟ୍ ନେଇକିରି ଯାଇଛି ଆଜି ବି। ସକାଳେ କହିଲି ପୁରୀ କରିଦେବି ନେଇକିରି ଯା, ନା ଖାଇବିନି ପୁରୀ, ବିସ୍କିଟ୍ ଦେଇଦେ, ମୋତେ ଟାଇମ୍ ହଉନି ଖାଇବା ପାଇଁ। ସେଠୁ ପୁଣି ବେଶୀ ନାହିଁ, 4ଟା ବିସ୍କୁଟ୍ ହିଁ ନେବ, ତାଠୁ ବେଶୀ ନେବନି। ଏବେ ଆସିଲେ ଗାଧେଇବ, ତାପରେ ଖାଇବ। ସକାଳୁ ଗାଧେଇକିରି ଯାଉନି, ଖରା ହେଉଛି ଜୋରରେ, ଆସିଲେ ପୁଣି ଗରମ ଲାଗୁଛି, ସେଥିପାଇଁ ଆସିଲେ ଗାଧଉଛି। ଦହି ଭାତ ଦେବା ପାଇଁ ନା ଭାତ ଟିକେ ଥଣ୍ଡା କରୁଛି। ଆଉ ଏଠିରେ ଯେହେତୁ ରଖିବା ପାଇଁ ଜାଗା ନାହିଁ, 3ଟା ମାତ୍ର, ସେଇଥିପାଇଁ ବାହାରେ ଦିଏ ଦହି ଭାତ। ଭାତ ଟିକେ ଥଣ୍ଡା ହେଲା ପରେ ଦହି ମିଶେଇକିରି ଦେଇଦେବି। କପଡ଼ା ଗଦା ହେଇଛି, ଏବେ ଆସିଲେ ରିୟାକୁ ମାନେ କ୍ୟାରେଜ୍ ଦେଇକିରି ଆସିଲେ ଫୋଲ୍ଡ କରିବି। ଟାଇମ୍ ହେଇନି, ଟାଇମ୍ ହେଇଗଲାଣି 12ଟା ବାଜିବ, 7 ମିନିଟ୍ ଖଣ୍ଡେ ଅଛି। ଯାଉଛି ରିୟାକୁ ଧରିକିରି ଆସିବି, ତାକୁ ଘରେ ଛାଡ଼ିଦେବି, ମୁଁ ଯିବି କ୍ୟାରେଜ୍ ଦେଇ। କ୍ୟାରେଜ୍ ତ ପ୍ୟାକ୍ ସରିଯାଇଛି, ଆସିଲେ ଯିବି ଭାରି ଦେବା ପାଇଁ। ଛତା ନେଇକିରି ଯାଏ, 2ଟା ଛତା ଧରିକିରି ଯାଉଛି, ଗୋଟେ ରିୟା ପାଇଁ, ଗୋଟେ ମୋ ପାଇଁ। ଆଉ ଆଜି ଖାଇବା ପିଇବା ସରିଲା ପରେ ମୁଁ କପଡ଼ା ଆଣିକି ରଖିଦେଇଥିଲି, ତାକୁ ଫୋଲ୍ଡ କରିନଥିଲି, କାମ ସରୁନି, ସେଇଥିପାଇଁ ଏବେ ଆସିଲି। ରିୟା ତାର ମାନେ ସେଠି ତାର ଟ୍ୟାବ୍ ଧରିକିରି ବସିଛି, ପାଟି ନ କଲେ ସେ ପଢ଼ିବନି, ସେ ତାର ବସିଛି, ମୁଁ ମୋର କପଡ଼ା ଫୋଲ୍ଡ କଲି। ଆଉ ଗରମ ଯେତିକି ଲାଗୁଛି, ବାହାର ଘରେ ବସିକିରି ଫୋଲ୍ଡ କରିବାକୁ ଇଚ୍ଛା ହିଁ ହେଉନି। ମୁଁ ରେଗୁଲାର ଏବେ ମାନେ ବେଡ଼ରୁମ୍ରେ ବସିକିରି ମାନେ ଯାହା କାମ କରୁଛି, ମଝିରେ ରିୟା ରୁମ୍ରେ ବସିକି କରୁଥିଲି, କିନ୍ତୁ ଏବେ କେତେ ଦିନ ହେଲା ଆମ ରୁମ୍ରେ ହିଁ ଖରାବେଳ ସାରା ବସୁଛୁ। ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଭିଡ଼ିଓଟି ଟିକେ ଭଲ ଲାଗୁଥିବ ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ ଆଉ ଫ୍ରେଣ୍ଡମାନଙ୍କ ପାଖକୁ ସେୟାର କରିଦିଅନ୍ତୁ, ତାକି ମୋ ଭିଡ଼ିଓ ସେମାନେ ବି ଦେଖିବେ। ଆଉ ଫ୍ରେଣ୍ଡ, ଯଦି ମୋ ଚ୍ୟାନେଲରେ ନୂଆ ହେଇଥିବେ ତାହେଲେ ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନ୍ ଦବାଇକିରି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍ଟିକୁ ଦବାଇ ଦିଅନ୍ତୁ, ତାକି ମୋ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ଦେଖନ୍ତୁ, ଖରାବେଳ ସାରା ରିୟା ତାର ସେଠି ଖାଇ ଖାଇକିରି ସେ ତାର ଟ୍ୟାବ୍ ଦେଖୁଛି। ଆଉ ଡେଲି ତ ଆମର ଖାଇବା ଡେରି ନା, ଯାହା କଲେ ବି ସେ 3ଟା ମାନେ 2:45 3ଟା ବେଳକୁ ଖାଇବା ସରୁଛି। ଆଉ ଭାତ ଖାଇବା ପାଇଁ ରିୟା ପାଇଁ ବଡ଼ି ଛାଣିଥିଲି, ମୋ ଶାଶୁଠୁ ଯେଉଁ ବଡ଼ି ଆଣିଥିଲି, ଚାଉଳ ବଡ଼ି। ସେ ଭାତ ଖାଇସାରିଲା ପରେ ଆହୁରି ବଡ଼ି ମାନେ ବଳେଇକି ରଖିଥିବ, ଖାଇସାରିଲା ପରେ ସେଇ ବାହାନାରେ ମମି ମୁଁ ଖାଉଛି କହିକିରି ଗୋଟେ ଗୋଟେ ଖାଇ ଖାଇକିରି ସେ ଟ୍ୟାବ୍ ଧରିକିରି ବସିବ। ପଢ଼ କହିଲେ ନା ମୁଁ ଖାଉଛି ନା, ଖାଇସାରିଲେ ପଢ଼ିବି। ଆଉ ଫ୍ରେଣ୍ଡ, ସେ 3-4 ଦିନ ପୁରୁଣା ଭିଡ଼ିଓ। ଆଉ ଏବେ ରିୟାର ମାନେ କେତେ ଦିନ ହେଲା ଅନଲାଇନ୍ କ୍ଲାସ୍ ଚାଲିଥିଲା, ତାର ଅନଲାଇନ୍ ଚାଲିଛି ଏବେ ଜାଣିକିରି। ଏବେ ସନ୍ଧ୍ୟାବେଳେ କ୍ଲାସ୍ ହେଉଛି ତାର, 3:45ରୁ 6:30 ଯାଏଁ କ୍ଲାସ୍ ହେଉଛି ତାର। ଆଉ ଛୁଟି ଖାଲି ନାଁକୁ ଛୁଟି ହେଇଛି, କିନ୍ତୁ ଅନଲାଇନ୍ କ୍ଲାସ୍ ଚାଲିଛି ତାର ଏବେ ବି। ଆଉ ସେ ମାନେ ମାନେ ମୋ କାମ ସରିଲା ଯେମିତି ମୁଁ ମୋର ମାନେ କପଡ଼ା ଫପଡ଼ା ରଖି ସାରିଲି। ଆଉ ଖରାବେଳେ ହିଁ ଯାହା କାମ କରିବା କଥା ମୁଁ କରେ, ଆଇରନ୍ କରିବାର ଅଛି ଆଇରନ୍ କରେ, ନହେଲେ ଯାହା ବି କାମ ଖରାବେଳେ ହିଁ ବସିକିରି କରେ।
ଆଉ ଛୋଟ ମୋଟ ଯାହା ବି କାମ ନା ନିଜେ ନ କରିବେ ଯଦି, ବିଜି ନ ରହିଲେ ନା ଦେହଟା ଆହୁରି ମାନ୍ଦା ହେଇଯାଏ। ମାନେ ଆଉ ଦିନେ ଦିନେ ବିଲକୁଲ କିଛି କରିବାକୁ ଇଚ୍ଛା ବି ହୁଏନି। ସେଇଥିପାଇଁ ନିଜକୁ ବିଜି ବି ତ ରଖିବାର ଅଛି ନା, କିଛି ନା କିଛି କାମ କରିକିରି। ଆଉ ମାନେ କିଛି ଜିନିଷ ବନେଇବା, ନହେଲେ ବୁଣାବୁଣି, ନହେଲେ କିଛି ତ ମୁଁ ଯାହା କରେ ସେ ଖରାବେଳେ ହିଁ କରେ। ଆଉ ଖରାବେଳେ ମୋର ଗୋଟେ ଅଭ୍ୟାସ, ମୁଁ ଶୁଏନି। ଯଦି କେବେ ଭଲ ନ ଲାଗିଲା, ଦେହ ପା ଖରାପ, ଟିକେ ଭଲ ଲାଗୁନି ମାନେ ତାହେଲେ ଶୁଏ, ନହେଲେ ମୁଁ ଏତେ ଶୁଏନି ମୋଟେ। ଆଉ ତାପରେ ସେ ରଖାରଖି ସରିଲା ପରେ ଏଠି ରିୟାର ଗୋଟେ ବ୍ଲାଉଜ୍, ଏଇଟା ତାର ଲେହେଙ୍ଗାର ବ୍ଲାଉଜ୍ଟା, ଏଇଟା ସିଲେଇବାକୁ ଦେଇଥିଲି ଟେଲରକୁ। ସେ ଟେଲର ସିଲେଇଛି, କିନ୍ତୁ ସେଇଟା ଟିକେ ଟାଇଟ୍ ଏବେ ହେଲାଣି, ମାନେ ହେଇଗଲା ତାକୁ, ସେଇଥିପାଇଁ ତାକୁ ଖୋଲୁଥିଲି। ଆଉ ପୁରା ଖୋଲିଦେଲି, ଦୁଇ ସାଇଡ଼୍ରୁ ସିଲେଇ ଫିଲେଇ ଯାହା ଥିଲା ନା ପୁରା ଖୋଲି ଦେଇଛି। କପଡ଼ା ବହୁତ ଅଛି। ଆଉ କେବେ ଦିନେ ଟାଇମ୍ ହେଲେ, ଅଳସୁଇ ଲୋକ, ମେସିନ୍ କାଢ଼ିଲେ ପୁଣି ତାକୁ ସିଲେଇବି। ସେମିତିରେ ମୁଁ ବଡ଼ ଅଳସୁଇ ସେମିତି ଦେଖିବାକୁ ଗଲେ। ଏବେ ମୁଁ ରୁମ୍ରୁ ବାହାରିଲି, କପଡ଼ା କଲେକ୍ସନ୍ କରି କରି ବୁଲୁଛି। ୱାସିଂ ମେସିନ୍ ଚଲେଇବି, ତାପରେ ବାହାରକୁ ଯିବି ଗଛରେ ପାଣି ଦେବା ପାଇଁ। ଏବେ 5ଟା 15 ଖଣ୍ଡେ ହେଲାଣି, ପାଣି ସପ୍ଲାଏ ଟାଇମ୍ ହେଇଗଲାଣି, ସେଥିଲାଗି ଏବେ ୱାସିଂ ମେସିନ୍ ଅନ୍ କରିଦେଲି। ସକାଳେ ବେଡ଼ସିଟ୍ କାଢ଼ିଥିଲି, ମନେ ପଡ଼ିବନି, ସନ୍ଧ୍ୟା ରାତି ହେଲା ବେଳକୁ ଆଉ ମନେ ହିଁ ନଥିବ, ମୁଣ୍ଡରୁ ସବୁ ଭୁଲିଯିବି। ଏବେ ସେଥିପାଇଁ ବାଲ୍ଟିରେ ନେଇକି ବାଥରୁମ୍ରେ ପକେଇଦିଏ, କମ୍ ସେ କମ୍ ବାଥରୁମ୍ରେ ଦେଖିଲେ ମନେ ପଡ଼ିବ ଯେ ଆକୁ ବତୁରେଇବାର ଅଛି ବୋଲିକିରି, ସେଇଥିପାଇଁ ନେଇଯାଉଛି ଏବେ। ଗରମରେ ବାହାରକୁ ବାହାରିନି, ଯାଉଛି ଗଛରେ ପାଣି ଦେବି, ଆଉ ଗେଟ୍ ବି ଖୋଲିବାର ଅଛି। ଗେଟ୍ କିପର, ଆଗ ପାଣି ଖୋଲିଦିଏ, ତାପରେ ଯିବି। ଆଉ ଫ୍ରେଣ୍ଡସ୍, ନିଜକୁ ସୁସ୍ଥ ରଖିବାର ଆଉ ଟିକେ ଖୁସିରେ ରଖିବାର ସବୁଠୁ ଭଲ ଉପାୟ ହେଲା ନିଜକୁ ନିଜେ ବିଜି ରଖନ୍ତୁ, କିଛି ନା କିଛି କାମ କରିକିରି ବିଜି ରଖନ୍ତୁ, ତାହେଲେ ହିଁ ମନ ଭଲ ରହୁଛି। ନହେଲେ ତ ମନଟା ବିଲକୁଲ ଭଲ ଲାଗେନି ଥରେ ଥରେ ବିନା କିଛି କାମରେ। ଏବେ ନା ପୁଦିନାରେ ଯେତେ ପାଣି ଦେଲେ ବି ସେ ପୁଦିନାକୁ ସଫିସିଏଣ୍ଟ ହେଉନି। ସକାଳେ ସନ୍ଧ୍ୟାରେ 2 ଓଳି ପାଣି ଦେଉଛି, ଦେଖନ୍ତୁ ସବୁ ଯେତେ ପାଣି ଦେଲେ ବି ତାକୁ ସଫିସିଏଣ୍ଟ ନାହିଁ, ପୁରା ମାଟି ଶୁଖିକିରି ରହୁଛି ଏତେ ଗରମରେ। ଆଉ ଫ୍ରେଣ୍ଡସ୍, ମୁଁ ପାଣି ଦେଲା ବେଳକୁ ଇଏ ବି ପଳେଇ ଆସିଲେ। ଆସିଲା ପରେ ପୁଣି ସେ ଚା ଫା ପିଇଲା ପରେ ଦେଖନ୍ତୁ ରିୟା କ'ଣ କରୁଛି। ଆଉ ଆପଣ ଚିହ୍ନି ପାରୁଥିବେ ଯଦି ଦେଖନ୍ତୁ, ମୁଁ ସେ ତା ଆମ ମା ଛୁଆ ଦୁଇ ଜଣଙ୍କର ଫଟୋ ସ୍କେଚ୍ ବନଉଥିଲା। ଆଉ ତାର ସେଇଟା ଗୋଟେ ସଉକ, ମୁଁ ସେଥିପାଇଁ କହେନି କିଛି, ଭଲ ଲାଗେ ମୋତେ, ଦେଖିଲେ ବି ଭଲ ଲାଗେ। ସେ ତା ଫଟୋଟା ତ ପୁରା ଡିଟୋ, ପୁରା ସେମ୍ ଟୁ ସେମ୍ ବନେଇଛି, ବହୁତ ବଢ଼ିଆ ଲାଗୁଥିଲା ଫଟୋଟା ଦେଖନ୍ତୁ। ଆଉ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ମୁଁ ଏଠି ରଖୁଛି। ଅନ୍ୟ ଏକ ଭିଡ଼ିଓରେ ପୁଣି ନିଶ୍ଚୟ ଆପଣଙ୍କ ସହିତ ଦେଖାହେବ। ଆଜି ପାଇଁ ଫ୍ରେଣ୍ଡସ୍ ରହିଲି, ନମସ୍କାର, ଜୟ ଜଗନ୍ନାଥ।